ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଆପଣ ଟିଚର ପାଇଁ ଆବେଦନ କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କ ପାଇଁ ଖୁସି ଖବର। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କ ପାଇଁ ଆଣିଛି। ଟୋଟାଲ୍ 4619ଟି ପୋଷ୍ଟ ହିନ୍ଦୀ ଟିଚର, ସଂସ୍କୃତ ଟିଚର ଏବଂ ପିଇଟି ଟିଚରମାନଙ୍କ ପାଇଁକା ଟୋଟାଲ୍ ପୋଷ୍ଟ ବାହାରିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଦେଖିବା।
Hello friends, Director of Secondary Education, Odisha, Bhubaneswar total contractual ବେସିକ୍ସରେ ହିନ୍ଦୀ teacher, Sanskrit teacher ଏବଂ ପିଇଟି ଟିଚର ପାଇଁକା ଟୋଟାଲ୍ 4619ଟି ପୋଷ୍ଟ ବାହାରିବ ବୋଲି ଡିକ୍ଲେୟାର କରିଛନ୍ତି। ଆବେଦନ କରିବେ, ଚାଲନ୍ତୁ ଦେଖିବା। ଆବେଦନ କରିବା ପାଇଁ ଏହାର ଅଫିସିଆଲ ଯେଉଁ ଲିଙ୍କ ଅଛି, ଯାହାର ନାଁ ହେଉଛି http://dseodisha.inରେ ଯାଇ ଆପଣ ଆବେଦନ କରିପାରିବେ। ଅନ୍ୟ କୌଣସି ଜାଗାରେ ଆପଣ ଆବେଦନ କରିପାରିବେ ନାହିଁ। ଯାହାର ଲିଙ୍କ ବି ମୁଁ ମୋର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛି, ଯାଇ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଆର ଯେଉଁ ଡେଟ୍ ଅଛି ବାହାରିବ, ଅର୍ଥାତ୍ କେବେଠାରୁ ଫର୍ମ ପଡ଼ିପାରିବ, ଫର୍ମ ପଡ଼ିବାର ତାରିଖ ହେଉଛି 23/8/2021ରେ ଫର୍ମ ପଡ଼ିବା ଆରମ୍ଭ ହେବ ଏବଂ 14/9/2021ରେ ତା'ର ଫର୍ମ ପଡ଼ିବା ଶେଷ ଡେଟ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। ଏବଂ ଆର ଯେଉଁ ଏକ୍ଜାମିନେସନ୍ ଯେଉଁ ସେଡ୍ୟୁଲ୍ ଅଛି ବା ପରୀକ୍ଷାର ଯେଉଁ ଇଏ ଅଛି, ତାର ହେଉଛି ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ବା ପ୍ରଥମ ସପ୍ତାହ ଅକ୍ଟୋବରରେ ହେବ। ଟୋଟାଲ୍ କେତୋଟି ପୋଷ୍ଟ? 4619ଟି ପୋଷ୍ଟ ବାହାରିଛି। ତାର ହିନ୍ଦୀ ଟିଚର ହେଉଛି 2055ଟି, ସାଂସ୍କ୍ରିଟ ଟିଚର 1304ଟି ଏବଂ ପିଇଟି ଟିଚର ଯେଉଁ ଅଛନ୍ତି 1260ଟି ପୋଷ୍ଟ ଟୋଟାଲ୍ ବାହାରିଛି। କେଉଁ ବୟସ ଠାରୁ କେଉଁ ବର୍ଷ, ଅର୍ଥାତ୍ କିଏ କିଏ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଆପଣଙ୍କ ବୟସ 21 ବର୍ଷରୁ 32 ବର୍ଷ ହେବା ଦରକାର 1/1/2021 ଅନୁସାରେ। SC, ST, SEBC ଏବଂ ଓମେନ୍ଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି।
ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁକା 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି।
ଯେଉଁ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଏବଂ ପିଇଟି ଟିଚର ଅଛନ୍ତି, ସେମାନଙ୍କର କ'ଣ କ'ଣ ଦକ୍ଷତା ଦରକାର, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ସାଂସ୍କ୍ରିଟ ଟିଚର ପାଇଁକା ସେମାନେ ଯେକୌଣସି ଡିଗ୍ରୀ କରିଥିବେ ବା ସେଥିରେ ହିନ୍ଦୀକୁ ଏକ ଅନର୍ସ, ଅପସନାଲ୍ ବା ଇଲେକ୍ଟିଭ୍ ହିସାବରେ ସେମାନେ ରଖିଥିବେ ଏବଂ ଏଗ୍ରିଗେଟ୍ ମାର୍କ ଯେଉଁଟା ରହୁଛି 50% ରଖିଥିବେ ଏବଂ SC, ST ଏବଂ ଓମେନ୍ଙ୍କ ପାଇଁକା ସେଇଟା 45%ର ଏଗ୍ରିଗେଟ୍ ମାର୍କ ରଖିବା ନିତାନ୍ତ ଆବଶ୍ୟକତା, ନହେଲେ ଆପଣ ଆବେଦନ କରିପାରିବେ ନାହିଁ।
ଏବଂ ଯେଉଁମାନେ ହିନ୍ଦୀ ଟିଚରରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଯେଉଁ ଡିଗ୍ରୀ କରିଥିବେ ତା ଦେହରେ ହିନ୍ଦୀକୁ ଏକ ବିଷୟ ରୂପେ ନିତାନ୍ତ ନେଇଥିବା ଆବଶ୍ୟକତା ଅଛି ଏବଂ ସେ 50% ମିନିମମ୍ ମାର୍କ ରଖିବା ନିତାନ୍ତ ଆବଶ୍ୟକତା ଅଛି। ଏବଂ SC, ST, SEBC ଏବଂ OBC women ମାନେ ସେମାନେ 45% ମାର୍କ ରଖିଥିବା ନିତାନ୍ତ ଆବଶ୍ୟକତା। ସେପଟେ ପିଇଟି ପାଇଁ ଆବେଦନ କରୁଥିବା ପିଲା ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ସେମାନେ +2ରେ ମିନିମମ୍ ପଢ଼ିଥିବା ଦରକାର ଏବଂ +2ରେ ମିନିମମ୍ 50% ମାର୍କ ରଖିଥିବା ନିତାନ୍ତ ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେ ଓଡ଼ିଆ କହିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ +2 ପରୀକ୍ଷାରେ ବା ଯେକୌଣସି ପରୀକ୍ଷାରେ ଓଡ଼ିଆକୁ ଏକ ବିଷୟ ରୂପରେ ନେଇଥିବା ନିତାନ୍ତ ଆବଶ୍ୟକତା ଅଟେ। ଏବଂ ସେମାନେ ନିଶ୍ଚିତ ଭାବରେ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟରେ କ୍ୱାଲିଫାଏ କରିଥିବା ନିତାନ୍ତ ଆବଶ୍ୟକତା ଅଟେ, ନହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଏବଂ ଆଉ ମଧ୍ୟ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଯାହାକି ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କ ଠାରୁ ସିଗ୍ନେଚର୍ ହେଇଥିବା ନିତାନ୍ତ ଆବଶ୍ୟକତା ଅଟେ। ଏହା ଥିଲା କିପରି ଆବେଦନ କରିପାରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ମୁଁ ଆପଣଙ୍କୁ କହିଥିଲି। ଏବେ ଜାଣିବା ଏଇ ଯେଉଁ ଆବେଦନ କରିବା ପାଇଁ କ'ଣ କେତେ ଟଙ୍କା ପ୍ରୋସେସିଂ ଫି ଅଛି ଏବଂ କେଉଁମାନେ କେତେ ଟଙ୍କା ଦେବେ। ତ ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁକା ଯେଉଁ ପ୍ରୋସେସିଂ ଫି ଅଛି, ତାହା ହେଉଛି 600 ଟଙ୍କା। କିନ୍ତୁ SC, ST ଏବଂ PWD ଯେଉଁମାନେ ରହିଲେ, ସେ କାଟେଗୋରୀଙ୍କ ପାଇଁ 400 ଟଙ୍କାର ଯେଉଁ ପ୍ରୋସେସିଂ ଫି ଅଛି। ଏହାକୁ ଆପଣମାନେ ଯାଇ ଆର ଯେଉଁ ଅନଲାଇନରେ ଆପଣ ଆର ପେଜ୍କୁ ଯାଇ ଆପଣ ଏହାକୁ ପେମେଣ୍ଟ କରିପାରିବେ। ଏବଂ ଆପଣମାନଙ୍କ ପାଇଁକା ଯେଉଁ ସିଡ୍ୟୁଲ୍ ଅଛି, ଏକ୍ଜାମିନେସନ୍ ସିଡ୍ୟୁଲ୍, ସେ 1 ଅକ୍ଟୋବରରେ ହେବ ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ପାଇପାରିବେ। ଯଦି ଏହା ବିଷୟରେ ଆଉ କୌଣସି କୋଶ୍ଚିନ୍ ବା ଡାଉଟ୍ ଅଛି ଆପଣଙ୍କୁ, ତଳେ ଯାଇ କମେଣ୍ଟ କରନ୍ତୁ, ମୁଁ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଦେବି। ଆପଣଙ୍କର ଯେବେ ଫର୍ମର ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ମଧ୍ୟ ଏହା ପାଇଁ ଏକ ଗୋଟିଏ ଭିଡ଼ିଓ କରିଦେବି। ଯଦି ଆପଣଙ୍କୁ ଏହି ବିଷୟଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣମାନଙ୍କ ପାଇଁକା ସବୁ ଜବ୍ର ଡିଟେଲ୍ସ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ରହୁଛି, ନମସ୍କାର।